ବାନ୍ଧି ନପାରେ ଯମ ଦଉଡ଼ି।
ହାୟରେ ନିଷ୍ଠୁର ହୃଦୟ, ଦେଖି ଏଇ ଦୃଶ୍ୟ ତୁଇ ରହିଛୁ କିପରି? କାଇଁ ହେ ବଜ୍ରଧାରୀ ଦେବେନ୍ଦ୍ର, ବେଶ ତୁମ ବଜ୍ର ସତ ଚିନ୍ତା କରାଯିବ ଏ ବକ୍ଷରେ। ଆରେ ଏ ନିର୍ଲଜ ପାପ ଚକ୍ଷୁ କି ଦେଖିଅଛୁ ନୀରବେ? ସର୍ପ ଗୁଣା ସୁଲକ୍ଷଣା କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ସେଇ ବନ ଯାତ୍ରା। ମାରେ ଜାନକୀ, ମୁଁ ଜାଣେ ରେ ମା, ଆଜନ୍ମ ସୁକୁମାରୀ ଜନକ ଦୁର୍ଗଣୀ ତୁଇ ଏଇ ଅଯୋଧ୍ୟାକୁ ଆସିଲୁ, ଲଭିଲୁ ଦୁର୍ଗତି। ଯା ମା, ସ୍ୱାମୀ ଧର୍ମର ଅର୍ଦ୍ଧାଙ୍ଗିନୀ ଦୁଃଖିତା ତୁଇ ସତୀବାସୀ ଯଜ୍ଞ ନୁହେଁ ନରକ ପୁରୀରେ। ମାରେ, ମୁଁ ଆଜି କଥା ଦେଇ ସମସ୍ତଙ୍କୁ କଥା ରଖିପାରିବିନି ରେ ମା। ଯୋଉଦିନ ମୋ ଜ୍ୟେଷ୍ଠ ପୁତ୍ର ରାମ ହାତ ଉପରେ ତୋରି ହାତ ରଖି ପିତା ତାର ଜନକ ମହର୍ଷି ମୋ ହାତରେ ସମର୍ପିଥିଲେ, ସେଦିନ କହିଲେ, ମହାରାଜ, ମୁଁ ଆଜି କନ୍ୟା ଦାନ ଦେଇ ପୁତ୍ର ଲାଭ କରୁଛି, ମହାପୁଣ୍ୟ ଅର୍ଜନ କରୁଛି। ଆଉ କହିଥିଲେ, ଆଜିକି ମୋ କନ୍ୟାର ସବୁ ଯତ୍ନ ତୁମକୁ ଲାଗିଲା, ତାର ଦୋଷ ଦୋଷକୁ କରିଦେବ କ୍ଷମା। କୌଣସି ଜିନିଷ କିଛି ଭୁଲ କରିଦିଏ ନ ଧରିଦେବ ମନେ, ନିଜର କନ୍ୟା ଭାବି ତ କରିଦେବ କ୍ଷମା। ହେଲେ ମତେ କଣ କରୁଛି ରେ ମା? ନିଜର ସ୍ୱାର୍ଥ ରକ୍ଷା ଲାଗି ମୋ କୁଳ ପବିତ୍ର ବଧୂକୁ ନିଗଚ୍ଛ ଅରଣ୍ୟକୁ ଫିଙ୍ଗି ଦଉଛି। ମାରେ, ପିତା ତାର ଜନକ ମହର୍ଷି ମତେ ପଚାରିବେ, ତାହେଲେ ମୁଁ କଣ କରି ତାଙ୍କୁ ସାନ୍ତ୍ୱନା ଦେବି ରେ ମା?
ପିତା, ଉପରେ ଦର୍ବଜ୍ଞ ଉପରେ ଜଡ଼ିତ ନାହିଁ ପିତା। ଭାଗ୍ୟ କେବଳ ପତିକୁ ଅନୁସରଣ କରିବା ପାଇଁ। ମୋ ସ୍ୱାମୀ ଏ ପସନ୍ଦ ଶିଖରରେ ରୁହନ୍ତୁ କିମ୍ବା ସେ ବିଜୟ ଡରରେ ଗତି କରନ୍ତୁ, ମୁଁ କେବଳ ତାକୁ ଅନୁସରଣ କରିବି ପିତା, ମୁଁ କେବଳ ତାକୁ ଅନୁସରଣ କରିବି। କିନ୍ତୁ ପିତା, ଯେତେବେଳେ ମୁଁ ଅଯୋଧ୍ୟାକୁ ଆସିଥିଲି, ସେତେବେଳେ ମୁଁ ଭାବି ଦେଇଥିଲି ମୋ ପିତା।
ଭ୍ରାତା ଭାଉଜ ମାତା ପିତା ସମାନ, ଏମାନଙ୍କ ଆଜ୍ଞାକୁ କେବେ ବି ଅବଜ୍ଞା କରିବୁନି ରେ ଧନ। ନୀତି ଏମାନଙ୍କର ସଦା ସର୍ବଦା କରୁଥିବ ପଦ ପୂଜା। ଏମାନଙ୍କ ସୁରକ୍ଷା ଦେବା ତୋର କର୍ମ, ସେବା କରିବା ହଉଛି ତୋର ଧର୍ମ। ଏଇ ପଦିଏ କଥାକୁ କେବେ ବି ଭୁଲିବ ନା। ଏହା ତମ ପିତାଙ୍କର ଅନ୍ତିମ ଆଦେଶ।
ପିତା, ରାଜ୍ୟ ଯଜ୍ଞ ଶ୍ରେଷ୍ଠ ଦୈବ ତୁଲ୍ୟ କଦାଚିତ ଏହି ମହୀତଳେ। ହେଲେ ପିତା, ଏ ମହିମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଉଛି ଅଯୋଧ୍ୟା। ସେଇ ରାଜ୍ୟର କୀର୍ତ୍ତିମାନ ଯୁବ ପୁରୁଷ ଆପଣ, ସେଇ ରାଜ୍ୟର ଗୌରବମୟ ଇତିହାସ ତୁମେ। ଆପଣଙ୍କ ମୁଖମଣ୍ଡଳରେ ଏ ଅସ୍ଥିରତା ଭାବ ଶୋଭା ପାଉନାହିଁ ପିତା। କାହିଁକି ନା ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ବିତା, ଯଦି ଦୈବାତ୍ ଫଳ ନାସ୍ତି ଛାୟା କେନ ନିର୍ବାଚତେ। ହେଲେ ପିତା, ଜଣେ ବାଟୋଇ କିଛି ଫୁଲ ଓ ଫଳ ଆଶାରେ ବଡ଼ ବୃକ୍ଷଟିଏ ରୋପଣ କଲା, କିନ୍ତୁ ସେଇ ବୃକ୍ଷଟି ଫୁଲ ଓ ଫଳ ନ ଦେଇ କେବଳ ଛାଇ ହିଁ ପ୍ରଦାନ କଲା। ସେଥିପାଇଁ କଣ ସେ ବାଟୋଇ ଦାୟୀ ପିତା? ଠିକ ସେହିପରି ଆପଣ ଚାରୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କଲେ, ଦୁଇଟି ପୁତ୍ରର କପାଳରେ କେବଳ ଅନନ୍ତ ବନବାସ ଦଣ୍ଡ ଲେଖା ଅଛି। ହେଲେ ଆଉ ଦୁଇଟି ପୁତ୍ର ତ ଆପଣଙ୍କ ପାଖରେ ଅଛନ୍ତି ନା ପିତା? ସେଥିପାଇଁ କଣ ଆପଣ ଦାୟୀ ପିତା? ନାହିଁ ମୋ ଭାଗ୍ୟରେ ରାଜସିଂହାସନ ନାହିଁ, ମୋ ଭାଗ୍ୟରେ ରାଜଭୋଗ ରାଜକାର୍ଯ୍ୟ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ହେଲେ ପିତା, ଆପଣ ପରା ମତେ ସେଇ ଉପଦେଶ ଦେଇଥିଲେ, ବାବୁରେ ରାମଚନ୍ଦ୍ର, ପିତା ଜନନୀ ପୁତ୍ର ପ୍ରିୟ ସମ୍ପର୍କ ପରିତୋଷ ବଲେ ନ ଚ ସର୍ବୋଚ୍ଚ ବାକ୍ୟସୁ ନେତୁ କଦାପି ସଞ୍ଚତେ। ହେଲେ ପିତା, ଏଇ ସଂସାର ମଧ୍ୟରେ ଯେତେ ପିତା ମାତା ଅଛନ୍ତି, ତାଙ୍କର ପୁତ୍ର କନ୍ୟାର ସୁଖ ମନାସି ତାଙ୍କର ସମସ୍ତ ମାନସିକତାକୁ ଦୂରେଇଥାନ୍ତି ପିତା। କିନ୍ତୁ ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି, ତାଙ୍କର କପାଳରେ ଯାହା ଲେଖା ଅଛି, ସେ ସବୁକୁ କଣ ଦୂରେଇଥାନ୍ତି ପିତା? ଆପଣଙ୍କ ମନର ଅଭିମାନ ଦୂର କରି ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ହୋଇ କଟିଯିବ। ବିଦାୟ ପିତା, ବିଦାୟ। ବାଲ୍ୟବସ୍ଥାରୁ ପାଳି ପୋଷି ତୁମେ ଆଜି ମତେ ଏତେ ବଡ଼ କିଏ କଲ। ଆଜି ମୋ 14 ବର୍ଷ ବନବାସ ଦଣ୍ଡ ଦେଉଛନ୍ତି କାହିଁକି ମା? ବିଦାୟ ଜନନୀ, ବିଦାୟ ମା, ବିଦାୟ।
ହେ ପୁତ୍ର, ପ୍ରକୃତରେ ସହ୍ୟ କରିପାରିଲେ ତୁମର ସଂଗ୍ରାମ, ପ୍ରକୃତରେ ବୁଝିବ ତେବେ ସ୍ଥିତିର କଥା, ଆଉ ଦେଖିବ ଏ ଅଭାବ ରାଜ୍ୟର ଭଣ୍ଡାର। ମୁଁ କରେ ଆଶୀର୍ବାଦ, 14 ବର୍ଷ ପରେ ଏକ ଆଦର୍ଶ ମାନବ ହେଇ ଫେରି ଆସେ ମାର କୋଳକୁ ତୁମେ। ଯାଅ ରାମ, ମୁଁ କରେ ଆଶୀର୍ବାଦ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳ ପତ୍ରରେ ରହିଛି ଲେଖା।
ମନକୁ ବୁଝାଇ କହିବେ ମା।
ରାଜା ପ୍ରସିଦ୍ଧ।
ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ଯେ ଚାଲି ଯାଇଛି 14 ବର୍ଷ ପାଇଁ ନିଗଞ୍ଚ। ବିଦାୟ ଜନନୀ, ବିଦାୟ ମା, ବିଦାୟ।
ରାମ।
ରାମ, ଏ କଣ ପୁତ୍ର କେଉଁ ପାଇଁ ରାଗ ଛାଡ଼ି ତୁ କେଆଡେ ଚାଲିଯିବୁ? ହେ ମୋର କଳା ମାଣିକ ମହାରାଜ।
ଆରେ ମୋର କଳା ମାଣିକ, ଆରେ ମୋର ସୁନା ମାଣିକ, ଏ ରାଜ୍ୟ ଛାଡ଼ି ତୁମେ କେଉଁଆଡ଼େ ଚାଲିଯିବ ରେ ବାପା? କାନ୍ଦ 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 କୌଶଲ୍ୟା, କାନ୍ଦ ସୁମିତ୍ରା। ତୁମରି ଆଖି ଲୁହ ସ୍ରୋତରେ ଭାସି ଯାଏ ଅଯୋଧ୍ୟା ନଗରୀ। କାନ୍ଦରେ ଅଯୋଧ୍ୟାର ପ୍ରଜାଗଣ, କାହିଁକି ନା ମୋର ପ୍ରାଣର ପୁତ୍ର ରାମ ଯାଉଅଛି ବନବାସ। ଏ ଅଯୋଧ୍ୟାର ଗୋଡ଼ି ବାଲି ମାଟି, ପାହାଡ଼ ପର୍ବତ, ନଦ ନଦୀ, ବୃକ୍ଷ ଲତା, ପଶୁ ପକ୍ଷୀ ସମସ୍ତେ ହୃଦୟ ଚିରି କାନ୍ଦ, କାହିଁକି ନା ମୋ ପ୍ରାଣର ପୁତ୍ର ରାମ ଯାଉଅଛି ବନବାସ। ପ୍ରଭାତରେ ସମସ୍ତେ କହିବେ ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା ଏଇ ସୁନା ପୁଅ ପାଇଁ ଝୁରେ ଅଯୋଧ୍ୟା।
ପିତା, ଯାଉଛି ମୁଁ ସଙ୍ଗେ ଘେନି ସୀତା ସୌମିତ୍ରୀ। ବିଦାୟ ପିତା, ବିଦାୟ ଜନନୀ, ବିଦାୟ ମା, ବିଦାୟ।
ଅଯୋଧ୍ୟା ବସୁଧା କରି ସମସନ ଭସାଇଗଲା ସନ୍ତାପେ। ନିଖିଳ ନୟନ। ହାୟ ରେ, ହାୟ ରେ, ହାୟ ରେ, ଜୟ ବଳେ ରାମ, ଜୟ ବଳେ ରାମ, ଜୟ ବଳେ ରାମ। ଶକ୍ତି ଗିରି ବହିତି ସରେ ଜଳ କରରେ, ଶକ୍ତି ଗିରି ବହିତି ସରେ ଜଳ। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଜୟ ବଳେ ରାମ। ଶକ୍ତି ଗିରି ବହିତି ସରେ ଜଳ କରରେ, ଶକ୍ତି ଗିରି ବହିତି ସରେ ଜଳ କର।
ସଦା ସଦାଚାରୀ ଅତି ଜଗତ ମନ୍ଥନ ଭାନୁମତି ଘେରି। ସତ୍ୟର ପୂଜାରୀ ସଦା ସଦାଚାରୀ ଅତି ଜଗତ ମନ୍ଥନ ଭାନୁମତି ଘେରି। ହାୟ ରେ, ହାୟ ରେ, ହାୟ ରେ, ବନି ଯାଏ ରାମ, ବନି ଯାଏ ରାମ, ଘେରି ସୀତା ସଙ୍ଗ ଶଶାଙ୍କ ତପନ ଶକ୍ତି ବହିଲେ ସାନୁଜ ଲକ୍ଷ୍ମଣ। ସତ୍ୟର ପୂଜାରୀ ସଦା ସଦାଚାରୀ ଅତି ଜଗତ ମନ୍ଥନ ଭାନୁମତି ଘେରି। ସତ୍ୟର ପୂଜାରୀ ସଦା ସଦାଚାରୀ ଅତି ଜଗତ ମନ୍ଥନ ଭାନୁମତି ଘେରି। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ବନି ଯାଏ ରାମ, ବନି ଯାଏ ରାମ, ଘେରି ସୀତା ସଙ୍ଗ ଶଶାଙ୍କ ତପନ ଶକ୍ତି ବହିଲେ ସାନୁଜ ଲକ୍ଷ୍ମଣ।
ରାମ, ଆରେ ପୁତ୍ର ମୋର, କାହିଁ ଗଲୁ ରେ ଧନ? ଆଉ କି ମୁଁ ପାରିବି ଦେଖି ତୋର ଚନ୍ଦ୍ର ମୁଖ ବଦନ? ତତେ ଝୁରି ଝୁରି ନିଶ୍ଚୟ ତେଜିବି ଏଇ ଜୀବନ। ଆରେ ମନ୍ଦ ବିଧାତା, ରାମଚନ୍ଦ୍ର ଭାଗ୍ୟର ଶ୍ରେଷ୍ଠ ହେଲା ଏଇ ବୃଦ୍ଧ ଦଶରଥ। ରାମ!
ଏଥିରେ ଏତେ ବାଗଲ କାହିଁକି ଯେ? ହେଲେ ରାଣୀମା, ତୁମେ ସିନା ଅଯୋଧ୍ୟାରେ ରାଜମାତା ହୋଇଯାଇଛ, ମୁଁ ସାମାନ୍ୟ ଗ୍ରାମର ଦାସୀଟିଏ ରାଣୀମା। ଆପଣ ସବୁବେଳେ ମଙ୍ଗଳରେ ଥାଉ ରାଣୀମା। ଏଇ ଅଯୋଧ୍ୟା ନଗର ଛାଡ଼ି ମୁଁ କାହିଁକି ଯାଏ?
ଆଲେ ଏ ମଥରା, ମୋ ରାମ ବନକୁ ଗଲା, ମୋ ପୁତ୍ର ରାଜା ହେଲା। ଏହା କାହା ପାଇଁ ସମ୍ଭବ ହେଲା ମଥରା? ଏହା ତୋ ପାଇଁ ସମ୍ଭବ ହେଲା ମଥରା, ଏହା ତୋ ପାଇଁ ସମ୍ଭବ ହେଇପାରିଛି। ତେଣୁକରି ତୁ ହେବୁ ମୋର ରାଜଦାସୀ। ଆହା, ମୋ ମଥରା କି ବୁଦ୍ଧି ଲୋ!
ଆରେ ହେ ଅଯୋଧ୍ୟାବାସୀଗଣ, ଦେଖିଲେ ତ, ତମ ପରା ସମସ୍ତେ ନାଚ ଗୀତ ଗାଇ ଆନନ୍ଦ ମୌଜ ମୌଜ କରୁଥିଲ, ରାମ ରାଜା, ରାମ ରାଜା, ରାମ ରାଜା। ହେଲେ ଦେଖିଲେ ତ, ଏ ମନ୍ଥରା ବୁଢୀର ଅକଲ କିପରି କାମ ଦେଇଛି। ତୁମର ପ୍ରିୟ ପୁତ୍ର ରାମଚନ୍ଦ୍ର 14 ବର୍ଷ ବନବାସ ଗଲା। ଏଥର ମୁଁ ମଧ୍ୟ ନାଚ କରିବି, ମୁଁ ମଧ୍ୟ ଗୀତ ଗାଇ କହିବି, ମୋ ଭରତ ରାଜା, ଭରତ ରାଜା, ଭରତ ରାଜା। ଏଇ ଅଯୋଧ୍ୟା ନଗରରେ ସମସ୍ତେ କହିବେ, ମନ୍ଥରା ଭାଗିଲା ସୁନ ସଂସାର, ସୁନ ପୁଅ ପାଇଁ ଯୁବରାଜ ଝିଅ। ଦେଖିଲ ତ, ଏ ମନ୍ଥରା ବୁଢୀର ଅକଲ କିପରି କାମ ଦେଇଛି।